Hello friends, good morning, welcome back to the channel. ତ ଆଜି ହେଉଛି ସଣ୍ଡେ, ମାନେ ଏଇ ଭିଡ଼ିଓଟା ହେଉଛି ସଣ୍ଡେର ଭିଡ଼ିଓ। ତ କାଲିର ଭିଡ଼ିଓ ସେଇଟା ଆଜି ମୁଁ ଅପଲୋଡ଼ କରୁଛି। ତ ଏଇଠି ସକାଳୁ ଆମର ଘରେ ସବୁ ସମସ୍ତେ ଅଛନ୍ତି, ମାନେ ଆଜି ସଣ୍ଡେ ଯେହେତୁ ରିୟାର ସ୍କୁଲ ଛୁଟି ଅଛି ଆଉ ହଜବେଣ୍ଡଙ୍କର ଜିମ୍ ମଧ୍ୟ ବନ୍ଦ ଅଛି। ତ ସେ ଦୁଇ ଜଣ ଯାକ ସକାଳୁ ଏଠି ଟାଇମ୍ ହେଇଥିବ 7:30 ଖଣ୍ଡେ। ତ ଦୁଇ ଜଣ ଯାକ ଉଠି ପଡ଼ିକି ଚଲେଇଛନ୍ତି ତାଙ୍କର ସକାଳୁ ଘରେ ସବୁ ଜିମ୍ ଚଲେଇଛନ୍ତି, ଏକ୍ସରସାଇଜ୍ ଚଲେଇଛନ୍ତି। ତ ରିୟାକୁ ଭଲ ଲାଗେ, ବହୁତ ଭଲ ଲାଗେ ଏକ୍ସରସାଇଜ୍ କରିବା ପାଇଁ। ସେ ତା ବାବାକୁ ଦେଖିକି ଏମିତି କରିଥାଏ। ତ ଲକଡାଉନ୍ ପିରିୟଡ଼ କଥା ଭିଡ଼ିଓ ଦେଖି ମୋର ମନେ ପଡ଼ିଯାଉଛି। ତ ଲକଡାଉନ୍ ଯେତେବେଳେ ଜିମ୍ ବନ୍ଦ ଥିଲା, ତ ଡେଲି ଡେଲି ସକାଳୁ ଉଠିକି ରିୟା ତା ବାବା ସାଙ୍ଗରେ ଘରେ ଏକ୍ସରସାଇଜ୍ କରୁଥିଲା ଆଉ ସନ୍ଧ୍ୟାବେଳେ ମଧ୍ୟ ବେଳେବେଳେ କରେ। ଆଉ ତ ଯେତେବେଳେ ତା ବାବାଙ୍କୁ ଦେଖେ ସେ କରନ୍ତି ବୋଲି, ସେ ଦେଖିକି ନିଜେ ନିଜେ କରେ। ଆଉ ତାକୁ ଭଲ ଲାଗେ ଏକ୍ସରସାଇଜ୍ କରିବା ପାଇଁ ଆଉ ଯୋଗ କରିବା ପାଇଁ ତାକୁ ମଧ୍ୟ ଭଲ ଲାଗେ। ଆଉ ସେ ଛୋଟ ଛୁଆଟେ ହେଲେ ବି ଯାହା ଯେମିତି ପାରେ ସେଇଟା ସେମିତି କରେ। ତ ତା ବାବାଙ୍କୁ ବି ଭଲ ଲାଗେ। ତା ବାବାଙ୍କୁ ଲାଗେ ତାଙ୍କୁ ଗୋଟେ ସାଙ୍ଗ ମିଳିଯାଇଛି କରିବାକୁ, ଏକୁଟିଆ ଏକୁଟିଆ ଲାଗେନି ଆଉ ଏକୁଟିଆ କରିବାକୁ ଭଲ ଲାଗେ। ମାନେ ଥାଆନ୍ତି ନା ଏମିତି ଜଣେ ଜଣେ ଏକୁଟିଆ କରିବାକୁ ଭଲ ଲାଗେନି, ତ ସାଙ୍ଗ ଗୋଟେ ହେଇଗଲେ ଭଲ ଲାଗେ ଜଣେ ଜଣଙ୍କୁ। ତ ସେମିତି ଆଉ ସେ ତା ବାବାର ସାଙ୍ଗ, ଜିମ୍ ପାର୍ଟନର୍। ଆଉ ତା ବାବା ତ ବେଳେବେଳେ କୁହନ୍ତି, ତୋତେ ମୁଁ ଜିମ୍ ନେଇକି ଯିବି ଆଉ ତୁ ମାନେ ମୋତେ ପାର୍ଟନର୍ ମୋତେ ହେଲ୍ପ କରିବୁ। ତ ସେମାନଙ୍କର କ୍ୟୁଟ୍ କ୍ୟୁଟ୍ କଥା ମଧ୍ୟ ତା ମଧ୍ୟରେ ଚାଲିଥିଲା, ଏମିତି କର, ସେମିତି କର, କେମିତି କ'ଣ। ବଟ୍ ଟିଭି ଯେହେତୁ ଲାଗିଥିଲା, କପିରାଇଟ୍ କ୍ଲେମ୍ ଆସିବ, ଟିଭିରେ ଗୀତ ଲାଗିଥିଲା, ମୋର ଏଇଟା ଧ୍ୟାନ ଦେଇନି ଆଉ ମୁଁ ଖାଲି ଭିଡ଼ିଓ କରିଚାଲିଛି। ଆଉ ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ଭାବିକି ମୁଁ ସାଉଣ୍ଡକୁ ପୁରା ବନ୍ଦ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମାନେ କେମିତି ସେମାନେ ଦୁଇ ଜଣ ଯାକ କରୁଛନ୍ତି। ରିୟା, କାଶ ହେଉଛି, ହାଲିଆ ହେଇଗଲୁ? ଏ ସେଇଠି କାହିଁ ହଉଛି ମ ମିଛରେ? ବାନ୍ତି ହେଲା? ହଁ, ମିଛରେ ବାନ୍ତି ହେଉଛି ତୋର। ସେମିତି ହନି, ସତରେ ବାନ୍ତି ହେଇଯିବ ଏଠୁ।
ମାର୍କେଟ ଯିବା କଣ ଆଣିବା?
ବର୍ଷା ହଉଛି ବା।
ଚିକେନ ଆଣିବା।
ମେଘ ଉଠେଇଛି କେଡ଼େ ଜୋରେ, ବର୍ଷାଟା ସେଇଠୁ ଦୋଲକୁନା ହବ।
ବର୍ଷା ଛାଡ଼ିଲା, ଚିକେନ ଆଣିବା। କେତେ ତୁ କେତେ ଖାଇବୁ? ସବୁ ଖାଇବୁ? ଆଉ ଦିଟା ମାମା। ଆଉ ଯୋଉ ତଳେ ଯୋଉ କୁକୁର ଅଛି, କେତେଟା? ୱାନ୍ ଦବା। ଆଉ ବିଲେଇ ଆଉ ଲିନୁ ସବୁ ଦବା। ଆମର କେତେ ଆଣିବା? ପାଞ୍ଚ? ଆଉ କେତେ କେତେ ଆଣିବା? କେତେ ଆଣିବା? ହଉ।
ରିୟା, ଏ ଟାୱେଲ ମୁଣ୍ଡରେ କାହିଁ ବାନ୍ଧିଛୁ? ଚିକେନ ଆଣିବାକୁ ଯିବୁ ବର୍ଷାରେ? ବର୍ଷା ହଉଛି ବା ବାହାରେ। ଆଁ, ମୁଣ୍ଡରେ ଏମିତି ପିନ୍ଧିକି ଯିବୁ? ଦେଖ, ବର୍ଷା ହଉଛି, ଓଦା ହେଇଯିବୁ। ମୁଣ୍ଡରେ ବାନ୍ଧିକି ଯିବୁ? ମୁଣ୍ଡ ଟାୱେଲ ଓଦା ହେଇଯିବ ଯେତେବେଳେ। ଟାୱେଲ ଓଦା ହବନି? ଶୁଖିବ। ହଁ, ଘଡ଼ଘଡ଼ି ମାରୁଛି।
ଇଏ ହେଉଛନ୍ତି ମେନ୍ କଳାକାର ଲୋକ, ତାକୁ ବର୍ଷାରେ ଶିଖେଇଛନ୍ତି ମାର୍କେଟ ଯିବାକୁ।
ଆସ, ଏଇଟା ବାନ୍ଧି
ମେନ୍ କଳାକାର ଲୋକ ତା ଆଖିରେ ବାନ୍ଧି ହେଇଗଲା। କୁଆଡ଼େ ମାର୍କେଟ ଯିବା କଥା ଯା, ବର୍ଷା ପକେଇବ ପୁଣି ଥରେ।
ଘର ଗୋଟେ ମାଛ କୁଆଡ଼େ ନେଇକି ଯିବି?
ଆଉ ତାକୁ କହିଛ କ'ଣ ପାଇଁ? ସେ କେମିତି ବୁଝିକି ରହିବ, ଜିଦି କରିବ ତାହେଲେ।
ଯିବା ଯିବା, ଘର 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 କରୁଛି, ମୁଁ ବନ୍ଦ କରିଦେଲି। ଘର ଘର କରୁଛି କହୁଛି ବା କହୁଛି ଘର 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 ଘର। ତୁ କଣ ପାଇଁ ତ ଏଇ କଣ ହେଇଛି? ମୁଁ କେମିତି କିଏ ପିନ୍ଧିଲା?
କୋଉଠି ହେଇଛି? ସେଇଠି ଗୋଟେ କ'ଣ ବାହାରିଥିଲା, ଭଲ ଲାଗିଲାଣି ତ।
କିଏ ପିନ୍ଧିଲା? କିଏ ପିନ୍ଧିଲା? ବିନି ପିନ୍ଧିଲା ଆଉ ସୋନୁ ଭାଇ ପିନ୍ଧିଲା। ସୋନୁ ଭାଇ ବି କହୁଥିଲା।
କାଲି କହୁଥିଲା ସମସ୍ତଙ୍କୁ ଲଭ୍ you, କହିଲା ସୋନୁ ଭାଇ ଲଭ୍ you ନା, ରୋହନ ଭାଇ ଲଭ୍ you ନା। ମୁଁ କହିଲି କାହିଁକି ଚିଡ଼େଇ ଦେଇଛନ୍ତି ନା? ହଁ।
ଚିଡ଼େଇଲେ କଣ ଚିଡ଼େଇଲେ?
ବେଲୁନ ଦେବନି।
ବେଲୁନ ପରା। ଅଛି ବା।
ପାଉନୁ। Hi friends, good morning, welcome back to the channel. ତ ଆଜି ହେଉଛି ସଣ୍ଡେ, ଏବେ ହେଉଛି ସକାଳ ଟାଇମ୍ 10ଟା। ତ ଏଇଠି ଦେଖନ୍ତୁ, ଆଜି ଆମର ଏଠି ବର୍ଷା ହେଉଛି, ମାନେ ରାତି ସକାଳୁ ସକାଳୁ ବର୍ଷା ହେଉଛି, ବୋଧେ ରାତି 4ଟାରୁ। ଆଉ ପାଗ ବୋଧହୁଏ ଲଘୁଚାପ ହେଇଛି ଆଉ ବର୍ଷା ହେଉଛି, ଆଉ ପାଗ ପୁରା ମସ୍ତ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସକାଳୁ ଏମିତି ସବୁ ଚାଲିଥିଲା। ତ ରିୟା ପାଇଁ ଏଠି ମ୍ୟାଗି ବନେଇକି ରଖିଛି, ସେ ଖାଇବ। ସେ ସକାଳୁ ଅଲରେଡ଼ି ଚା ବିସ୍କୁଟ୍ ଟିକେ ଖାଇଛି। ଆଉ ହଜବେଣ୍ଡଙ୍କ ପାଇଁ ଏଠି ବେସନ ଚିଲା ବନାଉଛି। ଆକ୍ଚୁଆଲି କିଛି ପ୍ଲାନିଂ ଥିଲା, ଯେଉଁ ଟିକେ କ'ଣ ବନେଇଥାନ୍ତି ଗୋଟେ କ'ଣ ହେଇଥାନ୍ତା, ବଟ୍ ବର୍ଷା ବର୍ଷା ଯୋଗୁଁ ଆଉ କିଛି ହେଇପାରିଲାନି। ଆଉ ତ ବାହାରକୁ ନହେଲେ ଯାଇଥାନ୍ତୁ, ଭାବିଥିଲୁ କି ଯାଇକି ବାହାରୁ ଖାଇକି ଆସିଥାନ୍ତୁ ଟିଫିନ୍। ବର୍ଷା ତାପରକୁ ତାପରେ ବର୍ଷା ହେଉଛି, ଆଉ ଓଦାରେ ଓଦା ହେଇକି ଆଉ ବାଇକ୍ରେ କିଏ ଯିବ କହିକି ଆଉ ଯାଇନୁ। ତ ସକାଳୁ ବନେଇଦେଲି ହଠାତ୍ ନା ଏମିତି। ଆଉ ମୁଁ ଚା ବିସ୍କୁଟ୍ ଖାଇଛି, ଆଉ ମୋତେ ବି ଭୋକ ଲାଗିବ, ମୁଁ ଗୋଟେ କ'ଣ ଖାଇଦେବି। ଆଉ ତ ଫ୍ରେଣ୍ଡସ୍, ସେଇଠି ଆମର ବ୍ରେକଫାଷ୍ଟ ସରିଗଲାଣି, ଟାଇମ୍ ହେଇଗଲାଣି 10:30, 11ଟା ହେଲାଣି ଆସିକି। ବ୍ରେକଫାଷ୍ଟ ସରିଗଲାଣି, ଆଉ ସବୁ କାମ ବି ସକାଳୁ ଯାହା ଯେମିତି କାମ ଥାଏ ସବୁ କାମ ବି ସରିଗଲାଣି। ଆଉ ଲଞ୍ଚ ବନେଇବାର ଅଛି, ବଟ୍ ମୁଁ ଲଞ୍ଚ ବନେଇ ପାରୁନି। ଆକ୍ଚୁଆଲି ଆମର ସବୁ ପ୍ଲାନିଂ ଆଜି ସକାଳୁ ସବୁ ମାନେ ସବୁ ଫ୍ଲପ୍ ହେଉଛି ପ୍ଲାନିଂ ଗୁଡ଼ାକ। ପ୍ଲାନିଂ ଥିଲା କି ଆଗ ଫାଷ୍ଟ ବିରିୟାନୀ ହେବ ବୋଲି, ଆଉ ଚିକେନ୍ ବିରିୟାନୀ ବନେଇଥାନ୍ତି, ବଟ୍ ବର୍ଷା ତା ତୁହାକୁ ତୁହା ବର୍ଷା ହେଉଛି, ମାନେ ବର୍ଷା ହେଉଛି ଛାଡ଼ୁନି ଜମା। ତ ବାହାରିଲା ବେଳକୁ ମାର୍କେଟ ପୁଣି ଥରେ ବର୍ଷା ହେଇଯାଉଛି। ତ ଏମିତି ହେଲା, ତ ମାର୍କେଟ ଆଉ ଯାଇପାରିଲେନି ହଜବେଣ୍ଡ, ଆଉ ଚିକେନ୍ ବି ଆଣିନାହାନ୍ତି। ଆଉ ଏବେ ବର୍ଷା ଛାଡ଼ିଗଲାଣି, ଅଧଘଣ୍ଟା ହେଲାଣି ବର୍ଷା ଛାଡ଼ିଗଲାଣି। ଆଉ ତ ତାପରେ ତାଙ୍କର ଏମିତି ତ ଚିକେନ୍ ବିରିୟାନୀ ବନେଇବା ଯେଉଁ ଥିଲା ପ୍ଲାନିଂଟା, ସେଇଟା ଫ୍ଲପ୍ ହେଲା। ଆଉ ତାପରେ ଏଇଠୁ କହିଲେ, ମୁଁ କହିଲି କି ହଉ ଠିକ୍ ଅଛି, ଅଣ୍ଡା ତ ଅଛି, ଅଣ୍ଡା ବନେଇଦେବି ବୋଲି। ତାପରେ ତାଙ୍କର ଫୋନ୍ ଆସିଲା, ତାଙ୍କର ସାଙ୍ଗର ଏନଗେଜମେଣ୍ଟ ଅଛି, ତ ତାଙ୍କର ସେ ଭୁଲି ଯାଇଥିଲେ, ତାଙ୍କର ମନେ ନଥିଲା। ତ ଫୋନ୍ ଆସିଲା ଯାଇଛନ୍ତି, ବଟ୍ ମୁଁ କହିଲି ଆଉ ତମେ ତ ଯିବ ଏନଗେଜମେଣ୍ଟକୁ, ଆମେ ଆମର କରିକି ଝିଅର ମୋର କିଛି ଗୋଟେ କରିକି ଖାଇଦେବୁ। ଆଉ କହିଲେ କି ନାଇଁ, ତୁ ରହଥା ଅଧଘଣ୍ଟା, ମୁଁ ଫୋନ୍ କରିକି ଜଣେଇବି ଆଉ ମୁଁ ଖାଇବି କି କ'ଣ ନ ଖାଇବି ଘରେ। ତ ଏପର୍ଯ୍ୟନ୍ତ ସେ କହିବେ, କହିସାରିଲା ପରେ କେତେବେଳକୁ କହିବେ ଜଣେଇବେ, ତାପରେ ମୁଁ ରୋଷେଇ ବନେଇବି। ଆଉ ଅଧଘଣ୍ଟା ଅପେକ୍ଷା କରିବି, ବେଶୀ ଅପେକ୍ଷା କରିବିନି, କାହିଁକିନା ମୋତେ ପୁଣି ରୋଷେଇ କରିବାକୁ ଯାହାହେଲେ ଅଧଘଣ୍ଟା 40 ମିନିଟ୍ ରୋଷେଇ କରିବାକୁ ଲାଗିବ। ଆଉ ପୁଣି ଆମେ ଖାଇବୁ, ପୁଣି ଶୋଇଲେ। ଆଜି ତ ସଣ୍ଡେ, ଝିଅକୁ ଟିକେ ଜଲ୍ଦି ଶୁଆଇଲେ ପୁଣି ଟିକେ ଜଲ୍ଦି ସେ ଉଠିଲେ ଆଉ ଯିବ ଡ୍ୟାନ୍ସ କ୍ଲାସ୍ 4ଟା ବେଳେ, କାହିଁକିନା ନିଦଟା ତାର ନ ଛାଡ଼ିଲେ ସିଏ ଯାଇକି ଏଠି ଫ୍ରି ହେଇପାରୁନି। ତ ଏମିତି ସବୁ ଅଛି, ସବୁ ପ୍ଲାନ୍ ଆଜି ସବୁ ଫ୍ଲପ୍ ମାରୁଛି, ଆଉ କିଛି କାମ ବି ହେଇପାରୁନି ଠିକ୍ ଟାଇମ୍ରେ।
ତ ଏମିତି ଆଉ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିଦେବି ଆଉ ରିୟାକୁ ଟିକେ ପଢ଼େଇ ଦେବି ବି ଅଧଘଣ୍ଟା ଭିତରେ। ତ ମୋର ଏଇ ଯେଉଁ ଏକ୍ସଟ୍ରା କାମ ଥାଏ, ତ ଏଇଟା ଏଇ ଟାଇମ୍ରେ ହିଁ କରିଦେବି। ଆଉ ତ କିଛି ତ କାମ ନାହିଁ, ବସି କ'ଣ କରିବି, ଏଇ ଟାଇମ୍ରେ ସବୁ କାମ କରିଦେବି ଆଉ। ତ ଏଇଠି ମୁଁ ଆସିଛି ହିରି କିଚେନ୍କୁ ଆଉ ରୋଷେଇ କରିବା ପାଇଁ। ଏବେ ଟାଇମ୍ ହେଇଯାଇଥିଲା 12ଟା। ତ ମୋତେ ଫଟାଫଟ ଅଧଘଣ୍ଟା ଭିତରେ ରୋଷେଇ ଯାହା କିଛି କରିବାର ଥିଲା, କାହିଁକିନା ଆମେ ବି ଖାଇବୁ। ଆମର ଗୋଟେ ରିୟାର ବି ଗୋଟେ ଟାଇମ୍ ଟେବୁଲ୍ ସେ ମାନେ ଇଏ ହେଇଯାଇଛି କି 12:30 ବେଳକୁ ସେ ଖାଇବ। ତ ସେଥିପାଇଁ ମୁଁ ଆଜି ଅଣ୍ଡା ଆମଲେଟ୍ର ତରକାରୀ ବନେଇବି। ତ ତାକୁ ଆମଲେଟ୍ଟା ଆଗ କରିକି ରଖିଦେଇଛି ଆଉ ଏବେ ତା ଦେହରେ ମାନେ ମସଲା ଫ୍ରାଏ କରିବି। ତ ମସଲାରେ ମୁଁ ମାନେ ଅଳ୍ପ ଟିକେ ମସଲା ବାଟିଛି, ଏମିତି ଫାଳେ ଟିକେ ନାକୁ ପିଆଜ ଆଉ ଟିକେ ରସୁଣ, ଟିକେ ଅଦା ଆଉ ଫାଳେ ଟମାଟୋ, ଏମିତି ସବୁ ଟିକେ ବାଟି ଦେଇଛି, କାହିଁକିନା ଆମେ ଦୁଇ ଜଣଙ୍କ ପାଇଁ ହିଁ କେବଳ ବନେଇବି। ତ ଏଇଠି ମସଲା ଫ୍ରାଏ କରୁଛି ମୁଁ। ଆଉ ତ ତେଲ ଟିକେ ନେଇଛି, ସେଥିରେ ତେଲ ସୋରିଷ ତେଲରେ ହିଁ ମୁଁ ସବୁବେଳେ ରୋଷେଇ କରେ। ଆଉ ଛଣାଛଣି କଲାବେଳେ ଟିକେ ରିଫାଇନ୍ ତେଲ ୟୁଜ୍ କରେ, ବଟ୍ ତରକାରୀ ପତ୍ର ଯାହା ବି ଘରେ ହୁଏ, ତ ମୁଁ ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ କରେ। ତ ଏଇଠି ତେଲ ଟିକେ ନେଇଛି, ତେଲରେ ଟିକେ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି ତାକୁ ପକାଇ ଦେଇଛି। ତାକୁ ମସଲାଟାକୁ ଭଲରେ ଟିକେ ଫ୍ରାଏ କରିବି। ଆଉ ମସଲା ଭଲସେ ଫ୍ରାଏ କଲେ ହିଁ ଆମର ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛି ଆଉ ଏଠି ପକାଇଛି ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇଛି। ଏବେ ସବୁକୁ ଭଲ ଭାବରେ ଫ୍ରାଏ କରିବି, ମାନେ ଯେପର୍ଯ୍ୟନ୍ତ ମାନେ ଅଏଲ୍ ସେପାରେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଆକ୍ଚୁଆଲି ମୋ ପାଖରେ ସିଝା ଆଳୁ ଥିଲା, ବଟ୍ ମୁଁ ଦେଖିଲା ବେଳକୁ ସେ ସିଝା ଆଳୁଟା ପୁରା ଖରାପ ହେଇଯାଇଥିଲା। ତ ତାକୁ ମୁଁ ଆଉ ପକାଇଲିନି, ତାକୁ ଫୋପାଡ଼ି ଦେଲି। ଆଉ ଟିକେ କଞ୍ଚା ଆଳୁ କାଟି ଦେଇଛି ଆଳୁ, ଆଉ ତାକୁ ସେ ମସଲା ସାଙ୍ଗରେ ଆଳୁଟା ଟିକେ ପକାଇକି ମାନେ ଏମିତି କଷି କଷିକି ପୁରା ସିଝେଇ ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ଏବେ ମୁଁ ଆଳୁରେ ଟିକେ ମାନେ ମସଲା ଟିକେ ପାଣି ଦେଇ ଦେଇକି ପଳେଇ ଆସିଛି ବାହାରକୁ, ତାର ସିଝିବ। ମଝିରେ ମଝିରେ ମୋତେ ଖାଲି ଯାଇକି ଘାଣ୍ଟିବାର ଅଛି, କାହିଁକିନା ତଳକୁ ଲାଗିଯିବା ଚାନ୍ସ ଅଛି। ବେଶୀ ପାଣି ଦେଇନି, ଜଷ୍ଟ ଟିକେ ଟିକେ ପାଣି ଦେଇକି ମୁଁ ଯେମିତି ଆଳୁଟା ସିଝିଯିବ, ତାପରେ ଯାହା ଝୋଳ ଅନୁସାରେ ମୁଁ ପାଣି ଦେବି। ତ ଏଇଠି ରିୟା କହିଲା କି ଆଇସ୍କ୍ରିମ୍ ଖାଇବ, ତ ଆଇସ୍କ୍ରିମ୍ ମୁଁ କରିଦେଇଥିଲି। ତ ତାର ମୋର ବସିକି ଟିକେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ଆଉ ସେ ଟିଭି ଦେଖୁଛି। ଆଉ ଏଇଟା ମୁଁ ଏଇ ଯେଉଁ ଫ୍ରୁଟି ଆସୁଛି ନା, ସେ ଫ୍ରୁଟିରେ ଆଇସ୍କ୍ରିମ୍ କରିଦେଉଛି। ତ ରିୟା ଏମିତି ଯାହା ଗୋଟେ କଲେ ଆଇସ୍କ୍ରିମ୍ରେ ପକାଇଲେ ଏତେ ଖାଇବାକୁ ପସନ୍ଦ କରୁନି, ତ ପ୍ଲେନ୍ ଆଇସ୍କ୍ରିମ୍ ସେ ପସନ୍ଦ କରୁଛି। ତ ଏ ଫ୍ରୁଟିରେ ମୁଁ ଆଇସ୍କ୍ରିମ୍ କରିଦେଇଥାଉଛି, ସେ ବେଳେବେଳେ ଖାଉଛି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାରେ ଆଳୁ ପକାଇକି ଦେଇଥିଲି ଆଉ ଆଳୁ ସିଝିଗଲା ପରେ ଏଥିରେ ମୁଁ ଟିକେ ଯାହା ପାଣି ଦେଇଛି, ଯେତିକି ମୋତେ ଝୋଳ ଦରକାର ସେଇ ଅନୁସାରେ ପାଣି ଦେଲା ପରେ ପାଣି ଫୁଟି ମାନେ ଝୋଳ ଫୁଟି ଯାଇଛି। ଆଉ ଯେଉଁ ଆମଲେଟ୍ କରି ରଖିଥିଲି ତାକୁ ସବୁ ଖଣ୍ଡ ଖଣ୍ଡ କରିକି ପକାଇଦେଲି ସେଥିରେ, ଆଉ ଆମର ତରକାରୀ ହେଇଗଲା। ଦେଖନ୍ତୁ କେତେ ଟେଷ୍ଟି ୟମି ସତରେ ହେଇଥିଲା। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଏମିତି ଆମଲେଟ୍ ତରକାରୀ ବନେଇକି ଖାଇଲି, ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା ମଧ୍ୟ। ଆଉ ତ ଏମିତି ସିମ୍ପଲ୍ ବନେଇଥିଲି, ବଟ୍ ସିମ୍ପଲ୍ ବି ବନେଇଲେ ବେଳେବେଳେ ବହୁତ ଟେଷ୍ଟି ଲାଗିଥାଏ। ଏମିତିରେ ବି ମୁଁ ମୋର ସିମ୍ପଲ୍ ପ୍ରାୟ ସମୟ ମୁଁ ସିମ୍ପଲ୍ ଖାନା ହିଁ ବନାଏ। ତ ସାଇଡ଼୍ରେ ଟିକେ ଆମ୍ବ, ପିଆଜ ଆଉ କଞ୍ଚା ଲଙ୍କା। ତ ଆମର yummy lunch plate ready. Hi friends, ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଟିକେ ଯାଇଥିଲି ବାହାରକୁ, ରିୟାକୁ ନେଇକି ଯାଇଥିଲି ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍, ଆଜି ସଣ୍ଡେ। ତ ତାକୁ ଏବେ ନେଇକି ଆସିଲି ଆଉ ଜଷ୍ଟ ଘରେ ପହଞ୍ଚିଲି। ଆଉ ଭିଡ଼ିଓ ଟିକେ ଏଣ୍ଡ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ତ ଆପଣମାନେ ସମସ୍ତେ ବହୁତ ଅଧିକ ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା ମୋତେ ଏନକରେଜ୍ ଲାଗିବ, ହଁ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲି ଭାବିକି। ତ ଭଲ ଲାଗେ ତ ନିହାତି ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କ'ଣ କେମିତି ଲାଗିଲା କ'ଣ କମେଣ୍ଟ କରିକି ନିହାତି କହିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ, ଜୟ ଜଗନ୍ନାଥ। ରିୟା ବାଏ କରିଦେ। Bye bye.